ଜଳୁଛି ରାଜଧାନୀ ଭୁବନେଶ୍ୱର। ଅସହ୍ୟ ଗରମ ଓ ଗୁଳୁଗୁଳି, ବଢୁଛି ହିଟ୍ ଇଣ୍ଡେକ୍ସ। 2:30 ସୁଦ୍ଧା ଭୁବନେଶ୍ୱର ତାପମାତ୍ରା 41 ଡିଗ୍ରୀ ରେକର୍ଡ ହୋଇଛି, କିନ୍ତୁ ହିଟ୍ ଇଣ୍ଡେକ୍ସ 50 ଡିଗ୍ରୀ ରହିଛି। ଅର୍ଥାତ୍ ରାଜଧାନୀରେ 50 ଡିଗ୍ରୀ ଭଳି ତାତି ଅନୁଭୂତ ହେଉଛି। ଏଭଳି ଘାତକ ଗରମ ଜନଜୀବନକୁ ସମ୍ପୂର୍ଣ୍ଣ ଅସ୍ତବ୍ୟସ୍ତ କରିଦେଇଛି। ସକାଳ 6ଟା ବେଳଠୁ ହିଁ ଟାଇଁ ଟାଇଁ ଖରା ଆରମ୍ଭ ହୋଇଯାଉଛି। ପାହାନ୍ତିଆ ସମୟରେ ହିଁ ଦିନ 12ଟା ଭଳି ତାତି ଓ ଗୁଳୁଗୁଳି ଅନୁଭୂତ ହେଉଛି। ବାୟୁମଣ୍ଡଳରେ ପ୍ରଚୁର ପରିମାଣରେ ଜଳୀୟ ବାଷ୍ପ ରହୁଥିବାରୁ ଦୁଇଗୁଣା ଗରମ ଗୁଳୁଗୁଳି ଅନୁଭୂତ ହେଉଛି। ଆସନ୍ତା 3 ଦିନ ଯାଏଁ ଉପକୂଳ ଓ ଦକ୍ଷିଣ ଓଡ଼ିଶାର ବିଭିନ୍ନ ସ୍ଥାନରେ ଗରମ ଗୁଳୁଗୁଳି ରହିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ସେପଟେ କାଳବୈଶାଖୀ ନେଇ ବିଭିନ୍ନ ଜିଲ୍ଲାକୁ ୟେଲୋ ଏବଂ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ଆସନ୍ତା 24 ଘଣ୍ଟାରେ 6 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି ହୋଇଛି। ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବ। ଘଣ୍ଟା ପ୍ରତି ପବନର ବେଗ 50ରୁ 60 କିଲୋମିଟର ରହିବ। ସେହିପରି ଖୋର୍ଦ୍ଧା, କଟକ ସମେତ 19 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି।
6 तारीख को ऑरेंज वार्निंग दी गई है। मलकानगिरी, कोरापुट, रायगड़ा, नवरंगपुर, गजपति, मयूरभंज, क्योंझर और बालासोर डिस्ट्रिक्ट में 40 से 50 किलोमीटर प्रति घंटे रफ्तार से विंड चल सकती है। थंडरस्टॉर्म लाइटनिंग के साथ येलो वार्निंग दी गई है कोस्टल उड़ीसा के डिस्ट्रिक्ट अनुगुल, ढेनकनाल, बौद्ध, कंधमाल, कालाहांडी और सुंदरगढ़ डिस्ट्रिक्ट में। डे 3 और डे 4 में आइसोलेटेड रेनफॉल डिस्ट्रीब्यूशन रह सकता है, जिसमें कि वार्निंग भी दी गई है। 40 से 50 किलोमीटर प्रति घंटा रफ्तार से विंड चल सकती है मयूरभंज, क्योंझर, सुंदरगढ़, गजपति, रायगड़ा, कोरापुट, मलकानगिरी डिस्ट्रिक्ट में।
ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଗତକାଲି କେରଳମ ଛୁଇଁବା ପରେ ସେଠାରେ ବର୍ଷା ଲାଗି ରହିଛି। ସ୍ଥିତି ଅନୁକୂଳ ରହିଲେ ରଜରେ ଭିଜିବ ଓଡ଼ିଶା। ପାଣିପାଗ ବିଶେଷଜ୍ଞଙ୍କ ଅନୁଯାୟୀ ଜୁନ୍ 12 ତାରିଖ ବେଳକୁ ଉତ୍ତର ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ କିମ୍ବା ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି, ଯାହା ମୌସୁମୀକୁ ଅଗ୍ରସର କରିବାରେ ସହାୟକ ହେବ। ତେବେ ମୌସୁମୀ ଛୁଇଁଲେ ମଧ୍ୟ ପ୍ରବଳ ବର୍ଷା ହେବାର ବିଶେଷ ସମ୍ଭାବନା ନାହିଁ। ଆସନ୍ତା 11 ତାରିଖ ଯାଏଁ ତାତିରୁ ନିସ୍ତାର ମିଳିବନି ବୋଲି ସିଇସି ନିର୍ଦ୍ଦେଶକ ଶରତ ସାହୁ କହିଛନ୍ତି।
ସର୍ଫେସ୍ ଲେଭେଲ ୱିଣ୍ଡ ଫ୍ଲୋ ରହୁଛି, ଯେଉଁଟାକି ଆପଣଙ୍କର ଆରବ ସାଗର ଫ୍ଲୋଟା, ତା ପ୍ରଭାବରେ ଯେଉଁ ଆମର ମନସୁନ୍ ଅନସେଟ୍ ହେଲା କେରଳରେ, ହେଇପାରେ 6-7 ତାରିଖଠୁ ଆହୁରି ଥୋଡ଼ା ଭିଗରସ୍ ହେବ। ସେଥିରେ ଯେଉଁ ୱିଣ୍ଡ ଫ୍ଲୋ ରହିବ, ସେ ପ୍ରାୟ ସେଣ୍ଟ୍ରାଲ ଇଣ୍ଡିଆ ପର୍ଯ୍ୟନ୍ତ ପଳେଇ ଆସିବ, ମାନେ ଆପଣ ତେଲେଙ୍ଗାନା ଫେଲେଙ୍ଗାନା ପଳେଇ ଆସିବ। ବଙ୍ଗୋପସାଗର ଯେଉଁ ବ୍ରାଞ୍ଚ ଅଛି, ସେଟା ମଧ୍ୟ ସେ ସର୍ଫେସ୍ ୱିଣ୍ଡ ରହୁଛି, ଯାହା ଆଶା କରାଯାଉଛି ଓଡ଼ିଶାରେ 11ରୁ 13 ଭିତରେ ଅଳ୍ପ ବହୁତ ବର୍ଷା ରହିବ।
ଗତ 24 ଘଣ୍ଟାରେ ସମ୍ବଲପୁରରେ ସର୍ବାଧିକ ତାପମାତ୍ରା 42.2 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାସଙ୍କ ସହ ଅନିତା ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।